ଭାରତର ସୁତ ଚରିତ୍ର ଭୂପାଳ, ସ୍ୱାଭିମାନ ବୀର ବ୍ୟକ୍ତିତ୍ୱ କମଳ। ଦୃଢ଼ ଥିଲା ମନ ଯେପରି ଅଚଳ, ଦେଶ ପାଇଁ ସଦା ଅମର ଅଟଳ। ଏକାଧାରେ ଜଣେ ରାଜନେତା ଥିଲେ, ଥିଲେ ସେ ବିଦ୍ୱାନ ବିଚକ୍ଷଣ ବାଗ୍ମୀ। ଅନେକ ପ୍ରତିଭା ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ, ତେଜସ୍ୱୀ ବକ୍ତାର ହୋଇଥିଲେ ସ୍ୱାମୀ। ଥିଲେ ଜଣେ ସିଏ ହିନ୍ଦୁ ରାଷ୍ଟ୍ରବାଦୀ, ପିନ୍ଧି ମସ୍ତକରେ ରାଜନୀତି ଶୀର୍ଷ, କରୁଥିଲେ ତାଙ୍କ ଶତ୍ରୁକୁ ଭ୍ରମିତ, ରଖି ସଦାବେଳେ ଆନନେ ଉଲ୍ଲାସ। ସଭା ହେଉ ଅବା ସଂସଦ ଭବନ, ସେ ଥିଲେ ଦେଶର ସଭିଙ୍କର ପ୍ରିୟ। କରୁଥିଲେ ସେବା ଏ ଜାତି ଧର୍ମର, ସାଜି ଭାରତର ସୁଯୋଗ୍ୟ ତନୟ। ଯାହାର ସରଳ ମିଠା କଟାକ୍ଷରେ ଶତ୍ରୁ ଦେଶ ହେଉ ଥିଲେ ଭୟଭୀତ, ଶାନ୍ତ ସ୍ୱଭାବରେ ଜିହ୍ୱାର ବାଣରେ କରୁଥିଲେ ଶତ୍ରୁ ଶରୀର ଆଘାତ। ମିତ୍ରତାର ହାତ ବଢ଼ାଇ ସଭିଙ୍କୁ, ରଖି ସୁସମ୍ପର୍କ ଅନ୍ୟ ଦେଶ ସହ, ଭାରତ ଆଦର୍ଶ ଦେଖାଇ ଛାଡ଼ନ୍ତି, ଘୃଣା ବଦଳରେ ପ୍ରେମ ଗନ୍ଧ ବହ। କରିଲେ ପୂରଣ ସ୍ୱପ୍ନର ସଦନ, ତୋଳି ଆଣିବାକୁ ଅନ୍ତରୀକ୍ଷେ ଜହ୍ନ। ମୁକ୍ତ ଶିକ୍ଷା ପାଇଁ କରିଲେ ପ୍ରଚାର, ଆରମ୍ଭି ସେ ସର୍ବ ଶିକ୍ଷା ଅଭିଯାନ। ପରମାଣୁ ଶକ୍ତି ପରୀକ୍ଷଣ କରି ବୁଝାନ୍ତି ଶାନ୍ତିର ମହତ୍ତ୍ୱ ସଭିଙ୍କୁ, ଦେଖାଇ ଭାରତ କ୍ଷମତା ବିଶ୍ୱକୁ, କରି ଭୟଭୀତ ଶତ୍ରୁର ମନକୁ। ଭାରତ ଗୌରବ କୂଟନୀତି ଶ୍ରେଷ୍ଠ, ପଦ୍ମବିଭୂଷଣ ଭାରତର ରତ୍ନ, ଅଟଳ ବିହାରୀ ରହିବେ ଅମର, ସଦା ଚାଲୁଥିବ ତାଙ୍କ ଜୟଗାନ।